ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ପଣସରେ ତ ଆପଣମାନେ ଅନେକ ଜିନିଷ ବନାଉଥିବେ, ପକୋଡ଼ି ବି ବନାଉଥିବେ। ତ ଆଜି ଆମେ ଟିକେ ଅଲଗା ପ୍ରକାରରେ ପଣସ ପକୋଡ଼ା ବନେଇବା, ଯେଉଁଟାକି ଆପଣ ଚିକେନ୍ ପକୋଡ଼ା ଭଳିଆ ଲାଗିବ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ପଣସ ପକୋଡ଼ା ତିଆରି କରିବା। ପଣସ ପକୋଡ଼ା ଯଦି ଆପଣ ଚାହିଁବେ, ଆକୁ କଞ୍ଚା ହିଁ କାଟିକିରି କରିପାରିବେ। ମୁଁ ଆକୁ ସିଝେଇକି ଟିକେ କରୁଛି। ତ ପଣସକୁ ଆମେ ଏମିତି ଖଣ୍ଡ କରି କାଟି ନେବା, ଆକୁ ଭଲକିରି ଧୋଇଦେବା। ଗୋଟେ ବାମ୍ଫ ଆକୁ ସିଝେଇକିରି ବାହାର କରିବା। ବିଲକୁଲ ଓଭର କୁକ୍ କରିବେନି, କେବଳ ଗୋଟେ ବାମ୍ଫ ହିଁ ଦେବା। ଦେଖନ୍ତୁ, ମୁଁ ପଣସକୁ ଧୋଇକିରି ଗୋଟେ ପ୍ରେସରରେ ଦେଇଦେଉଛି। ଆକୁ ଓଭର କୁକ୍ କରିଦେଲେ ଏଇ ପଣସଟା ଆମ ପାଟିରେ ବାଜିବନି, ତ ଆମକୁ ଟେଷ୍ଟ ଲାଗିବନି। ତ ଆମେ ଆକୁ ଟିକେ ସିଝେଇକିରି ବାହାର କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ପଣସକୁ ମୁଁ ଏଥିରେ ଦେଇଦେଇଛି ପ୍ରେସରରେ। ଏଥିରେ ଦେଇଦେଉଛି ପାଣି। ଭିତରଟା ଫିକା ନ ଲାଗିବା ପାଇଁ ଟିକିଏ ଲୁଣ ଦେବା, ଆମେ ପଛରେ ଲୁଣ ଦେବା ଏଥିରେ। ଏତିକି ଲୁଣ ଦେଇକରି ଆକୁ ଗୋଟେ ସିଟି ଆଣିବା ପାଇଁ ସିଝେଇ ନେବା। ଦେଖନ୍ତୁ, ପଣସକୁ ମୁଁ ସିଝେଇକିରି ବାହାର କରିନେଇଛି। ଆକୁ ବେଶୀ ସିଝେଇନି, ଟିକିଏ ହିଁ ସିଝେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ନେଇଯିବା। ଏବେ ଆକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଏଥିଲାଗି ମୁଁ ନେଇଯାଇଛି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆକୁ ଛେଚିକି ନେଇ ଆସିବା। ଏବେ ହାତରେ ଆକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରି ନେଉଛି। ଏବେ ୟାକୁ ସବୁ ଏମିତି ମୁଁ ହାତରେ କରିନେଇଛି। ତାପରେ ଦେଇଦେବା ଏଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ଆମେ ବାଟି ରଖିଥିଲେ ସେ ପେଷ୍ଟକୁ ଦେଇଦେବା। ଏବେ ଦେଇଦେଉଛି ଏଥିରେ କିଛି ଭୃସଙ୍ଗ ପତ୍ର, କିଛି ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେଉଛି, କଞ୍ଚା ଲଙ୍କା ବି ଦେଉଛି। ଯଦି ଆପଣ ଛୋଟ ଛୁଆ କିଏ ଅଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ। ଏବେ ଆଉ ଟିକେ ଚିଲି ପାଉଡ଼ର ଦେଇଦେଉଛି। ଚିଲି ପାଉଡ଼ରଟା ବିଲକୁଲ ଅପସନାଲ୍, ଯେହେତୁ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଦେବେ, ନହେଲେ ଏଟାକୁ ସ୍କିପ୍ କରିନେବେ। ତାପରେ ଦେଇଦେବା ଟିକେ ଚାଟ୍ ମସଲା। ଏବେ ଦେଇଦେଉଛି ଏଥିରେ ମୁଁ ଗୋଟେ ସ୍ପୁନ୍ର ବେସନ, ଆଉ ଏଇଟା କ୍ରଞ୍ଚି ହେବା ପାଇଁ ମୁଁ ଦେଇଦେଉଛି ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବଦଳରେ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ତାପରେ ଆକୁ ଆମେ ହାତରେ ଗୋଳେଇ ନେବା। ଏଥିରେ ପାଣି ବିଲକୁଲ ଦରକାର ନାହିଁ, ଏଇଟା ହିଁ ଏମିତି ବାଇଣ୍ଡିଂ ହେଇଯିବ। ଏଥିରେ ଆମେ ସୋଢ଼ାର ବ୍ୟବହାର କରିବାନି, ଖାଲି ଆକୁ ଏମିତି ଧୀରେ ଧୀରେ ଗୋଳେଇ ନେବା। ଆଉ ଟିକେ ଗୋଟା ଜିରା ମୁଁ ଦେଇଦେଉଛି। ତାପରେ ଆକୁ ଗୋଳେଇ ନେଉଛି। ଏବେ ଆକୁ ଏମିତି ହାତରେ ଆମେ ଯେମିତି ସାଇଜ୍ ଚାହିଁବେ ଆପଣ ସେମିତି ଦେଇପାରିବେ। ମୁଁ ଆକୁ ହାତରେ ଏମିତି ଗୋଲ ଗୋଲ କରିକିରି ସବୁ ଛାଣି ନେଉଛି। ହେଇଗଲାଣି, ମୁଁ ଆକୁ ବାହାର କରି ନେଉଛି ଗୋଟେ ଜାଗାକୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପଣସ ପକୋଡ଼ା। ଏଇଟା ଥରେ ନିଶ୍ଚୟ ବନେଇକି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏତେ ଟେଷ୍ଟି ଲାଗିବ ଯେ ଆଗରେ ଚିକେନ୍ ପକୋଡ଼ା ବି ଫିକା ଲାଗିବ। ତ ସାଙ୍ଗମାନେ, ଏଇଟାକୁ ଆପଣ ବ୍ରେକଫାଷ୍ଟ କି ସ୍ନାକ୍ସରେ ନେଇପାରିବେ, ଭାତରେ ସାଇଡ଼୍ ଆଇଟମ୍ରେ ନେଇପାରିବେ। ଏଇଟା ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି, ଏ କେତେ କ୍ରଞ୍ଚି ହେଇଛି ଜାଣିପାରୁଥିବେ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଏଇଟା, ଆର ସାଉଣ୍ଡରୁ ଜାଣିପାରୁଥିବେ। ତ ସାଙ୍ଗମାନେ, ଏମିତି ପଣସ ପକୋଡ଼ା ପଣସ ସରିବା ପୂର୍ବରୁ ଥରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।